ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କୁକିଂ ଷ୍ଟାରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ତିଆରି ଆଚାରଟି। ଏହି ଆଚାରଟି ବନାଇବା ବହୁତ ସହଜ। ଆପଣମାନେ ଏହି ଆଚାରଟିକୁ 2 ବର୍ଷ ପର୍ଯ୍ୟନ୍ତ ଷ୍ଟକ୍ କରି ରଖି ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଏଇ ଆମ୍ବ ଆଚାର ଆମେ କେମିତି ପ୍ରସ୍ତୁତ କରୁଛେ। ମୁଁ ଏଠାରେ କିଛି ଆମ୍ବ ନେଇଛି। ଏହିପରି ବଡ଼ ବଡ଼ ଆମ୍ବଟେ ମୁଁ ନେଇଛି। ଆପଣ ଚାହିଁଲେ ଛୋଟ ବି ନେଇପାରିବେ। ମୁଁ ଆକୁ ପାଣିରେ ଏମିତି ପକାଇ ପରିଷ୍କାର ଭାବରେ ଧୋଇଦେବି, ଯେମିତି ପରିଷ୍କାର ଦେଖାଯିବ। ଏମିତି କରିକି ମୁଁ ବାକି ତକ ଆମ୍ବ ଗୁଡ଼ିକ ମଧ୍ୟ ଧୋଇଦେବି ଓ ତାକୁ ମୁଁ ଏକ ଶୁଖା କପଡ଼ାରେ ପୋଛିଦେବି। ଆମ୍ବ ଗୁଡ଼ିକ, ସବୁତକ ଆମ୍ବ ଗୁଡ଼ିକ ଏମିତି ଶୁଖା କପଡ଼ାରେ ପୋଛିଦେବି, ପାଣି ପୁରା ଶୁଖିବା ପର୍ଯ୍ୟନ୍ତ। ଏଠାରେ ମୁଁ ଆମ୍ବଟିକୁ ପୁରା ସମ୍ପୂର୍ଣ୍ଣ ପୋଛି ଦେଇ, ଏଇ ପ୍ରୋସେସ୍ରେ ବାକି ତକ ଆମ୍ବ ଗୁଡ଼ିକ ମଧ୍ୟ ମୁଁ ପୋଛି ଦେଇଛି। ଆକୁ ଆମେ କିଛି ଟାଇମ୍ ରଖିବୁ, ପାଣିଟି ଭଲ ଭାବରେ ଆମ୍ବ ଦେହରୁ ଶୁଖିଯିବା ପାଇଁ କିଛି ଟାଇମ୍ ରଖିଲୁ। ତାପରେ ଆମେ ଆମ୍ବଟିକୁ କାଟିବୁ। ଏଇଭଳି ଭାବରେ ଆମେ ଆମ୍ବଟିକୁ କାଟିବୁ। ଦେଖିକି କାଟିବେ ଆପଣମାନେ, କାହିଁକିନା ପନିକି ଯେମିତି ଆପଣଙ୍କ ହାତରେ ନ ଲାଗିଯାଏ। ଏମିତି କାଟି ଆମେ ତା'ର ଟାଙ୍କୁରାଟିକୁ ବାହାର କରିଦେବୁ। ଆଉ ଏଇଭଳି ଭାବରେ ଆମେ କାଟିବୁ। ବାକି ସବୁତକ ଆମ୍ବ ଗୁଡ଼ିକୁ ମଧ୍ୟ ଆମେ ଏଇଭଳି ପ୍ରୋସେସ୍ରେ କାଟିଦେବୁ। ଏଇଭଳି ଛୋଟ ଛୋଟ ପିସ୍ କରି ଆମେ କାଟିବୁ। ଆପଣ ଦେଖିପାରୁଛନ୍ତି, ମୁଁ ଏବେ ବାକି ସବୁତକ ଆମ୍ବ ଗୁଡ଼ିକ ଏଇ ସାଇଜ୍ରେ କାଟି ଦେଇଛି, ଛୋଟ ଛୋଟ କରି। ଏବେ ମୁଁ ତାକୁ ଖରାରେ ଶୁଖାଇବା ପାଇଁ ଛାତରେ ଶୁଖାଇଦେବି। ଏବେ ଆମେ ତାକୁ ଖରାରେ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇବୁ। ବେଶୀ ଟାଇମ୍ ଖରାରେ ଦେବୁନି, ଆମ୍ବର ଭିତର ପାଣିଟା ଯେମିତି ଶୁଖିଯିବ। 2 ଘଣ୍ଟା ପରେ ଏଠାରେ ଦେଖୁଛନ୍ତି, ଆମ୍ବର ଥିବା ପାଣି ଗୁଡ଼ିକ ଶୁଖିଯାଇଛି, ଭିତର ଥିବା ପାଣି ଗୁଡ଼ିକ ଶୁଖିଯାଇଛି। ଏବେ ଆମେ ତାକୁ ନେଇଯିବୁ ନେକ୍ସଟ ପ୍ରୋସେସ୍ ପାଇଁ।
ମସଲା ପାଇଁ ମୁଁ ଏଠାରେ କଳା ସୋରିଷ ନେଇଛି, ଅଳ୍ପ ପାନମଧୁରୀ, ଧଣିଆ, ଜୁଆଣି, ମେଥି ଏବଂ ତା ସହିତ ମୁଁ ଗୋଟା ଜିରା ନେଇଛି। ଆକୁ ଆମେ ବର୍ତ୍ତମାନ ଭାଜିଦେବୁ। ମୁଁ ଏଠାରେ କଡ଼େଇରେ ଭାଜିବି। କଡ଼ାଇଟିକୁ ମୁଁ ଗରମ କରିଦେଇଛି। ବର୍ତ୍ତମାନ ମୁଁ ସୋରିଷକୁ ଭାଜିବି। ସୋରିଷ ହେଇଛି ଓ ବାକି ମସଲା ଗୁଡ଼ିକ ମୁଁ ଭାଜିଦେବି। ଏଟା ବି ମଧ୍ୟ ହେଇଯାଇଛି ଭାଜା। ତ ଆକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆମେ ତା'ର ଗ୍ରାଇଣ୍ଡିଙ୍ଗ କରିବୁ। ଏବେ ଆମେ ଆମ୍ବ ଆଉ ମସଲାକୁ ଗୋଳାଇବୁ। ଆପଣମାନେ ଯେତେବେଳେ ଆମ୍ବ ମସଲାକୁ ଗୋଳାଇବେ, ସେତେବେଳେ ଗୋଟେ ପ୍ଲାଷ୍ଟିକ୍ ପାତ୍ରରେ ହିଁ ଗୋଳାଇବେ, ଯେମିତି ସେଥିରେ ପାଣି ନଥିବ ଓ ଯେଉଁ ହାତରେ ଗୋଳାଇବେ, ସେ ହାତଟି ମଧ୍ୟ ଯେମିତି ପାଣି ହେଇନଥିବ, ଭଲକି ପୋଛି ହେଇକି ଆସିବେ। ମସଲାକୁ ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ସେଇ ଆମ୍ବରେ ଲୁଣ ଦେବୁ, ହଳଦୀ ଗୁଣ୍ଡ ଦେବୁ ଓ ମସଲା ଗୁଡ଼ିକ ଆମେ ପକାଇଦେବୁ। ଲଙ୍କା ଗୁଣ୍ଡ ସେଥିରେ ଦେବୁ। ତାକୁ ଆମେ ଗୋଳାଇ ଦେବୁ। ତାକୁ ଆମେ ଭଲକି କରି ଗୋଳାଇବୁ, ଯେମିତି ମସଲା, ଶୁଖା ମସଲା ଓ ଆମ୍ବ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ମସଲା ଗୁଡ଼ିକ ଆମ୍ବ ସହିତ ଭଲ ଭାବରେ ମିଶି ଯେମିତି ରହିବ। ଦେଖିପାରୁଛନ୍ତି, ଏଇଭଳି ଭାବରେ ତାକୁ ଗୋଳାଇବେ। ମସଲା ଗୁଡ଼ିକ ଆମ୍ବ ସହିତ ପୁରା ଭଲ ଭାବରେ ଲାଗିଯାଇଛି।
ଏବେ ଆମେ ସେଥିରେ ତେଲ ଦେବୁ। ଆପଣ ଚାହିଁଲେ ତେଲକୁ ଗରମ କରି ଦେଇପାରିବେ, ଥଣ୍ଡା ବି ମଧ୍ୟ ଦେଇପାରିବେ। ମୁଁ ଏଠାରେ ଥଣ୍ଡା ତେଲ ଦେଇଛି, ଆପଣ ଯଦି ଚାହିଁବେ ଗରମ କରି ମଧ୍ୟ ଦେଇପାରିବେ। ତେଲ ପକାଇଲା ପରେ ଆମେ ତାକୁ ଆଉ ଥରେ ଭଲ ଭାବରେ ଗୋଳାଇବୁ, ଯେମିତି ତେଲ, ମସଲା ଏବଂ ଆମ୍ବ ଭଲ ଭାବରେ ଗୋଳା ହେଇ ରହିବ। ମସଲା ସହିତ ଆମ୍ବ ପୁରା ଭଲ ଭାବରେ ମିଶି ରହିବ। ମସଲା, ତେଲ, ଆମ୍ବ ପୁରା ଭଲ ଭାବରେ ମିଶିଯାଇଛି। ଏବେ ଆମେ 3 ଦିନ ପର୍ଯ୍ୟନ୍ତ ତାକୁ ଢାଙ୍କି ରଖିବୁ। ମନେ ରଖିବେ, ଆକୁ ଖରାରେ ବିଲକୁଲ ବି ଦେବେନି। 3 ଦିନ ପରେ ଦେଖିବେ, ଏଇ ଯେଉଁ ଆଚାରର ତେଲ ଗୁଡ଼ିକ ଏଇଟା ପୁରା ଉପରେ ଭାସି ପଡ଼ିଥିବ। ବହୁତ ବଢ଼ିଆ କଲର୍ ବି ମଧ୍ୟ ଆସିଯାଇଛି। 3 ଦିନ ପରେ ଏଠାରେ ଦେଖନ୍ତୁ, ଆଚାର କଲର୍ ଏଇଭଳି ଆସିଯାଇଛି, ତେଲ ଗୁଡ଼ିକ ଉପରକୁ ଉଠି ଆସିଛି। ଆଉ 15 ଦିନ ଆକୁ ଢାଙ୍କି ରଖିଦେବେ। 15 ଦିନ ପରେ ଏଇ ଆଚାରଟି ଖାଇବା ଯୋଗ୍ୟ ହେଇଯାଇଥିବ। ଦେଖିପାରୁଛନ୍ତି, ଏହାର କଲର୍ ପୁରା ବିଲକୁଲ ଏଇଭଳି ଆସିଯିବ ଏବଂ ମସଲା ପୁରା ଆମ୍ବ ସହିତ ଭଲ ଭାବରେ ମିଶିଯାଇଥିବ। ଆକୁ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you.